କାହାଣୀ ସିଂହ ଓ ତିନି ଷଣ୍ଢ। ଗୋଟିଏ ସମୟର କଥା, ତିନି ଜଣ ଷଣ୍ଢ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ଏକା ସହିତ ମିଶି ଘାସ ଚରିବା ପାଇଁ ଯାଉଥିଲେ। ଥରେ ସେମାନେ କୋମଳ ଘାସ ଚରିବା ପାଇଁ ଜଙ୍ଗଲକୁ ଯିବାକୁ ସ୍ଥିର କରିଲେ। ଜଙ୍ଗଲର ଘାସ ସେମାନଙ୍କୁ ବହୁତ ପସନ୍ଦ ଆସିଲା। ଏହାପରେ ସେମାନେ ଜଙ୍ଗଲରେ ରହିବା ପାଇଁ ଲାଗିଲେ। ପ୍ରତ୍ୟେକ ଦିନ ସେମାନେ ଘାସ ଖାଇବା ପାଇଁ ଜଙ୍ଗଲର କୋଣ ଅନୁକୋଣକୁ ଯିବାକୁ ଲାଗିଲେ। ଏମିତି ତାଙ୍କର ଅନେକ ପଶୁଙ୍କ ସହିତ ମଧ୍ୟ ବନ୍ଧୁତା ହୋଇଗଲା। ଥରେ ଜଙ୍ଗଲରେ ଘାସ ଚରିବା ସମୟରେ ଗୋଟିଏ ସିଂହ ସେମାନଙ୍କୁ ଦେଖିଲା। ତିନି ଜଣଙ୍କୁ ଏକା ସହିତ ଦେଖି ସିଂହ ଭାବିଲା, ତିନି ଜଣ ଏକା ସହିତ ଥିବା ସମୟରେ ମୁଁ ଯଦି ଶିକାର ପାଇଁ ଆଗକୁ ବଢ଼େ, ତାହେଲେ ମୋତେ ମଧ୍ୟ ଆଘାତ ଲାଗିପାରେ। ଏହା ଭାବି ସେ ମନରେ ତିନି ଜଣଙ୍କୁ ଅଲଗା କରିବାର ଚକ୍ରାନ୍ତ କରିଲା। ଏହାପରେ ସେ ସେମାନଙ୍କ ଉପରେ ନଜର ରଖିଲା। ତାପରେ ସେ ଜାଣିପାରିଲା ସେମାନେ କାହା ସହିତ ବନ୍ଧୁତା କରିଛନ୍ତି। ସିଂହ ସେମାନଙ୍କ ପାଖକୁ ଯାଇ ତିନି ଜଣ ଷଣ୍ଢଙ୍କୁ ଅଲଗା କରିବାର ଉପାୟ କହିଲା। ସମସ୍ତ ପଶୁ ଭୟର ସହିତ ସିଂହର କଥାକୁ ମାନି ତିନି ଜଣ ଷଣ୍ଢଙ୍କ ମଧ୍ୟରେ କଳହ ସୃଷ୍ଟି କରିଦେଲେ। ତିନି ଜଣ ଷଣ୍ଢଙ୍କ ପାଇଁ ଜଙ୍ଗଲ ନୂଆ ଥିଲା। ହେଲେ ସେମାନେ ଦୀର୍ଘ ଦିନର ବନ୍ଧୁତାକୁ ଭୁଲି ଅନ୍ୟ ପଶୁଙ୍କ କଥାରେ ପଡ଼ି ଅଲଗା ହୋଇ ଏକା ଏକା ରହିବାକୁ ଲାଗିଲେ। ଏବେ ସିଂହର ରାସ୍ତା ପୂରା ଫାଙ୍କା ଥିଲା। ସେ ଗୋଟି ଗୋଟି କରି ତିନି ଜଣ ଷଣ୍ଢଙ୍କର ଶିକାର କରିଲା। ଶିକ୍ଷା: ବିଶ୍ୱାସ ଏବଂ ଏକତାରେ ଶକ୍ତି ରହିଥାଏ। ଯଦି ତାହା ଭାଙ୍ଗେ, ଗୋଟିଏ ଭଲ ସମ୍ପର୍କକୁ ମଧ୍ୟ ସର୍ବନାଶ କରିଦେଇଥାଏ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ।